ସବୁ ଝିଅ ମାନଙ୍କର ଗୋଟେ ଗୋଟେ ସ୍ୱପ୍ନ ଥାଏ ଯେ ସେମାନେ ତାଙ୍କ ଜୀବନରେ କିଛି କରିବେ, ନିଜ ନିଜ ବିଷୟରେ।
କ୍ୟାମେରା ଟିକେ ଲୁକ୍ ସବୁ କ୍ୟାମେରା।
ଆଚ୍ଛା, ତ ନିଜ ଲାଇଫରେ ନିଜେ କିଛି କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତ ସେଇ ସୁଯୋଗଟା ମୁଁ ମୋ ବାପ ଘରେ ପାଇନଥିଲି। ତ ଯେତେବେଳେ ଶାଶୁଘରକୁ ଆସିଲା ପରେ ନଣନ୍ଦ ମାନେ, ମୋ ଶ୍ୱଶୁର, ମୋ ଶାଶୁ, ମୋର ଦିଅର ବି ଅଛନ୍ତି, ମୋ ହଜବେଣ୍ଡ ବି ବହୁତ ସପୋର୍ଟିଭ। ତ ସମସ୍ତେ ସପୋର୍ଟ କଲେ ମତେ କି ନାଇଁ, ତମେ ନିଜ ଯାହା ସ୍ୱପ୍ନ ଅଛି ନିଜେ ପୁରା କର। ଶ୍ୱଶୁର ବି ନିଜେ ବି ମତେ ଆଜି ସେ ହିଁ ଏଠିକି ପଠେଇଛନ୍ତି। ବହୁତ ଖୁସି ଲାଗେ ଯେ ଶ୍ୱଶୁର ଏତେ ସପୋର୍ଟ କରନ୍ତି, ବହୁତ ଫ୍ରେଣ୍ଡ ସେ। ଆଉ ଖୁସି ଲାଗେ ଯେ ଏଇଠି ଆମେ ଆସିକି ଦି ଜଣ ଯାକ ଅଛୁ, ମୋ ନଣନ୍ଦ ଆଉ ମୁଁ। ତ ସେଇ ବିଷୟରେ ଟିକେ ସେୟାର କରିବା ପାଇଁ ସମସ୍ତଙ୍କ ସହିତ ଆସିଥିଲୁ। ଆଉ ଯାହା ବି ହଉ, ଦିଦିଙ୍କ ସହିତ ଦେଖା ହେଲା, ଭଲ ଲାଗିଲା। ଦିଦି ନମ୍ବର ୱାନ୍ ମୋର ବହୁତ ଫେଭରେଟ ଶୋ। ଆଉ ମୁଁ ଏତେ ଦିନ ପରେ, ମାନେ 3 ବର୍ଷ ପରେ ଏଇ ଶୋ କୁ ଆସିବା ପାଇଁ ସୁଯୋଗ ପାଇଲି, ତା ବି 800 ଏପିସୋଡରେ। ଆଉ ଏଇଠି ଆମେ ଆଜି ନଣନ୍ଦ ଭାଉଜ ଆସିଛୁ, ଦି ଜଣ ମିଶିକି ସେଲିବ୍ରେଟ କରିବୁ। ହାର ଜିତ ତ ସମୟ ଉପରେ ଲାଗିଛି। ତ ଆଜି ଆମେ ଏଇଠି ବହୁତ ମଜାମସ୍ତି କରିବୁ ଆଉ ଟଙ୍କା ଗଛରୁ ଟଙ୍କା ତୋଳିକି ନେବା ପାଇଁ ଜମା ବି ଭୁଲିବୁନି। ଆପଣମାନେ ବି ଆସନ୍ତୁ, ନିଜ ମନ କଥା ଏଇଠି ସେୟାର କରନ୍ତୁ। ତ ବହୁତ ମଜା ଲାଗୁଛି। ଧନ୍ୟବାଦ। ନିଶ୍ଚୟ ଆସନ୍ତୁ। ଆଉ ଦିଦି ନମ୍ବର ୱାନ୍ ଶୋରେ ମୋ ନଣନ୍ଦଙ୍କ ସହିତ ଆସିଛୁ, ଆମେ ଦି ଜଣ ଆସିଛୁ। ନଣନ୍ଦ ଭାଉଜ ଶୋ ଏଇଟା। ତ ଘର ଆମର ହଉଛି ବାଲିପାଟଣା। ଆଜ୍ଞା।
ଆଜି ଆସିଛନ୍ତି ଆପଣ?
ଆଜ୍ଞା, ଆଜି ଆସିଛୁ। ବହୁତ ଚାହିଁଥିଲୁ ଆସିବା ପାଇଁ ଆଗରୁ, ବଟ 800 ଏପିସୋଡ ହେଇଗଲା। ବହୁତ ଖୁସି ଲାଗୁଛି। ଯାହା ବି ହଉ, ଫାଇନାଲ ଆମେ ଆସିଛୁ, ଏଇଠିକି ପହଞ୍ଚିଛୁ, ବହୁତ ଖୁସି ଲାଗୁଛି। ଏଇଠି ଲିପି ଦିଦିଙ୍କ ସହିତ ବି ଦେଖା ହଉଛି, ବହୁତ ଭଲ ଲାଗୁଛି। ହଁ, ନିଶ୍ଚୟ କଥା ହେଇଛୁ। ଆଉ ସବୁ ଦିଦି ମାନେ ବି ଏଇଟା ତାଙ୍କ ସହିତ ବି କଥା ହେଇଛୁ, ବହୁତ ଭଲ ଲାଗୁଛି।
କଣ ସବୁ କଥା ହେଲେ?
ଏଇ ଆମ ନିଜ ନିଜ ସମସ୍ତଙ୍କର ଗୋଟେ ଗୋଟେ ଯେମିତି ଷ୍ଟୋରି ଥାଏ, ନିଜ ନିଜ ଜୀବନର କାହାଣୀ। ତ ଆମେ ବି ଏଠିକି ଆସିକି ନିଜ ଜୀବନ ସାଙ୍ଗେ
ଟିକେ ସେୟାର କରନ୍ତୁ ଆପଣଙ୍କ କାହାଣୀ, ଯୋଉଥିରେ ଆମେ ବି ଟିକେ ହସିବୁ କି କାନ୍ଦିବୁ।
କାହାଣୀ କଣ କି, ସବୁ ଝିଅ ମାନଙ୍କର ଗୋଟେ ଗୋଟେ ସ୍ୱପ୍ନ ଥାଏ ଯେ ସେମାନେ ତାଙ୍କ ଜୀବନରେ କିଛି କରିବେ, ନିଜ ନିଜ ବିଷୟରେ।
କ୍ୟାମେରା ଟିକେ ଲୁକ୍ ସବୁ କ୍ୟାମେରା।
ଆଚ୍ଛା, ତ ନିଜ ଲାଇଫରେ ନିଜେ କିଛି କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତ ସେଇ ସୁଯୋଗଟା ମୁଁ ମୋ ବାପ ଘରେ ପାଇନଥିଲି। ତ ଯେତେବେଳେ ଶାଶୁଘରକୁ ଆସିଲା ପରେ ନଣନ୍ଦ ମାନେ, ମୋ ଶ୍ୱଶୁର, ମୋ ଶାଶୁ, ମୋର ଦିଅର ବି ଅଛନ୍ତି, ମୋ ହଜବେଣ୍ଡ ବି ବହୁତ ସପୋର୍ଟିଭ। ତ ସମସ୍ତେ ସପୋର୍ଟ କଲେ ମତେ କି ନାଇଁ, ତମେ ନିଜ ଯାହା ସ୍ୱପ୍ନ ଅଛି ନିଜେ ପୁରା କର। ଶ୍ୱଶୁର ବି ନିଜେ ବି ମତେ ଆଜି ସେ ହିଁ ଏଠିକି ପଠେଇଛନ୍ତି। ବହୁତ ଖୁସି ଲାଗେ ଯେ ଶ୍ୱଶୁର ଏତେ ସପୋର୍ଟ କରନ୍ତି, ବହୁତ ଫ୍ରେଣ୍ଡ ସେ। ଆଉ ଖୁସି ଲାଗେ ଯେ ଏଇଠି ଆମେ ଆସିକି ଦି ଜଣ ଯାକ ଅଛୁ, ମୋ ନଣନ୍ଦ ଆଉ ମୁଁ। ତ ସେଇ ବିଷୟରେ ଟିକେ ସେୟାର କରିବା ପାଇଁ ସମସ୍ତଙ୍କ ସହିତ ଆସିଥିଲୁ। ଆଉ ଯାହା ବି ହଉ, ଦିଦିଙ୍କ ସହିତ ଦେଖା ହେଲା, ଭଲ ଲାଗିଲା।
ସପୋର୍ଟ କରନ୍ତି ବୋଲି ଆପଣ କହିବାକୁ
ଶ୍ୱଶୁର, ମୋ ଶାଶୁ ଘରେ ସମସ୍ତେ, ଶାଶୁ ବି ବହୁତ ସପୋର୍ଟିଭ କି ସେମାନଙ୍କ ସପୋର୍ଟ ନଥିଲେ ମୁଁ ହୁଏତ ପଢି ପାରିନଥାନ୍ତି, ମୋ ପାଠଟା କଣ୍ଟିନ୍ୟୁ କରିପାରିନଥାନ୍ତି। ଯେ ପିଜି କରୁଛି ମୁଁ ଓଡିଆ।
ଓଡ଼ିଆରେ ପିଜି?
ଆଜ୍ଞା। ଇଚ୍ଛା ଥିଲା କରିବା ପାଇଁ, ସେଟା ସୁଯୋଗ ପାଇନଥିଲି। ଶ୍ୱଶୁର ସପୋର୍ଟ କଲେ, ଶାଶୁ ଘରେ ସମସ୍ତେ ସପୋର୍ଟ କଲେ, ନଣନ୍ଦ ବି ସପୋର୍ଟ କଲେ। ତ ଆମେ ଆସିକି ଏଇଠି ସେଇଆ ମୋ ଲାଇଫ ଟା ମୁଁ କହିବା ପାଇଁ ଆସିଥିଲି ଆଉ।
ଲିପି ମ୍ୟାଡାମ ବେଶୀ ସୁନ୍ଦର ଦେଖାଯାଉଛନ୍ତି ନା ଆପଣ ସୁନ୍ଦର?
ମୁଁ ବୋଧେ ଟିକେ ବେଶୀ ସୁନ୍ଦର। ନା, ଲିପି ଦିଦି ଲିପି ଦିଦି ବହୁତ ସୁନ୍ଦର।
ଦିଦିଙ୍କଠୁ ବେଶୀ ସୁନ୍ଦର ଆପଣ। ତଥାପି ତାଙ୍କଠୁ ଆପଣ
ତାଙ୍କଠୁ ଟିକେ କମ ଆଉ, କିନ୍ତୁ ସୁନ୍ଦର।
ଆପଣ ବେଶୀ ସୁନ୍ଦର ଦେଖାଯାଉଛନ୍ତି।
ନାଇଁ, ଆମକୁ ତ ଆପଣ ବେଶୀ ସୁନ୍ଦର ଲାଗୁଛନ୍ତି।
ଧନ୍ୟବାଦ।
ଓକେ, ଠିକ।